ସମସ୍ୟା ପାଇଁ ଦାବି କଲେ ବରପାଲିରେ ମିଳୁଛି ଏନ୍ଏସି ଚେୟାରମ୍ୟାନଙ୍କ ଧମକ। ଏନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ଏକ ଅଭିଯୋଗ ଆସିଛି। ବରପାଲିର କିଛି ବରିଷ୍ଠ ନାଗରିକମାନେ ଶୌଚାଳୟ, ପରିସ୍ରାଗାର ଓ ମଶା ସମସ୍ୟା ନେଇ ଗତକାଲି ବରପାଲି ଏନ୍ଏସି ଅଫିସକୁ ଯାଇଥିବା ବେଳେ ତାଙ୍କୁ ଏନ୍ଏସି ଚେୟାରମ୍ୟାନ୍ ଦିନେଶ ଗହିର ଧକ୍କା ମାରିବା ସହ ବିଭିନ୍ନ ପ୍ରକାର ଖରାପ ଭାଷାରେ ଗାଳିଗୁଲଜ କରିବା ନେଇ ବରପାଲି ଥାନାରେ ଆଜି ନାଗରିକ ଅଧିକାର ଆନ୍ଦୋଳନର ସକ୍ରିୟ କର୍ମୀ କିରଣ ପଟ୍ଟନାୟକ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ତାଙ୍କ ସହ ବରପାଲିର ବରିଷ୍ଠ ନାଗରିକମାନେ ଥାନାକୁ ଯାଇ ଥାନା ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ନିଜ ଜୀବନ ପ୍ରତି ବିପଦ ଥିବାବେଳେ ଆଗାମୀ ଦିନରେ ଯଦି ତାଙ୍କର କିଛି ହୁଏ, ସେଥିପାଇଁ ଏନ୍ଏସି ଚେୟାରମ୍ୟାନ୍ ଦାୟୀ ରହିବେ ବୋଲି ସେ ପ୍ରକାଶ କରିଛନ୍ତି। କୁହାଯାଉଛି ଯେ ବରପାଲିର ବିଭିନ୍ନ ସମସ୍ୟାକୁ ନେଇ ନାଗରିକ ଅଧିକାର ଆନ୍ଦୋଳନର କର୍ମକର୍ତ୍ତାମାନେ ବାରମ୍ବାର ଏନ୍ଏସି ଇଓ, ଚେୟାରମ୍ୟାନ୍ ଓ ମନ୍ତ୍ରୀ ରୀତା ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ମିଳୁଥିଲା, ହେଲେ କାମ ହେଉନଥିଲା। ଯାହାକୁ ନେଇ ନାଗରିକ ଅଧିକାର ଆନ୍ଦୋଳନର ସକ୍ରିୟ କର୍ମୀ କିରଣ ପଟ୍ଟନାୟକ ନିଜ ମୋବାଇଲରେ ଭିଡ଼ିଓ କରି ନିଜେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ ବୋଲି ସେ ନିଜେ କହିଛନ୍ତି। ଏହାକୁ ନେଇ ବରପାଲି ଏନ୍ଏସି ଚେୟାରମ୍ୟାନ୍ ଆକ୍ରୋଶମୂଳକ ଭାବେ ଏଭଳି ଘଟଣା ଘଟାଇବାର ଯୋଜନା କରିଥିଲେ ବୋଲି କିରଣ ପଟ୍ଟନାୟକ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ବରଗଡ଼ ଜିଲ୍ଲାରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, କୋଶଳ ପ୍ରବାହ।
କିରଣ ପଟ୍ଟନାୟକ। ଆମେ ନାଗରିକ ଅଧିକାର ଆନ୍ଦୋଳନ ତରଫରୁ ଗୋଟେ ବରପାଲିରେ ବିଭିନ୍ନ ସମସ୍ୟା ଅଛେ, ତାର ଉପରେ ଆମେ କ୍ୟାମ୍ପେନ୍ ଚଲାଉଛୁ। ଆନ୍ଦୋଳନ ବି ନେଇ କୁହାଯାଇପାରେ। ଦସ୍ତଖତ ଅଭିଯାନ ଏକ ମାସରୁ ଆମେ ଚଲାଲୁ କି ସୁଲଭ ଶୌଚାଳୟ ହେବାର କଥା 15-20ଟା, ପରିସ୍ରାଗାର ହେବାର କଥା 15-20ଟା। ଯେନ୍ତା ରୂପଲାଲ ପାର୍କ 40 ବଛରରୁ ବନ୍ଦ ପଡ଼ା ଥିଲା, ପରିସ୍ରାଗାର ହେଇକରି ଥିଲା, ତାର ଉଦ୍ଧାର କରବାର ଲାଗି ଆମେ ଦାବି କଲୁ, ଚିଠି ଦେଲୁ ଏନ୍ଏସି ଚେୟାରମ୍ୟାନକୁ, ଏକ୍ଜିକ୍ୟୁଟିଭ ଅଫିସରକୁ, କଲେକ୍ଟରକୁ ବି କପି ଦେଲୁ। ସେଟା ଇହାଦେ ଆମକୁ ମୌଖିକ ପଚରାବାର ଥିଲା କି ସୁଲଭ ଶୌଚାଳୟ କେନ୍ତା ନେଇ ଆରମ୍ଭ କଲେ ଆଜ୍ଞା, ପରିସ୍ରାଗାର ନିର୍ମାଣ କେନ୍ତା ନେଇ ଆରମ୍ଭ କଲେ ଆଜ୍ଞା? ଆର୍ ମଶାର ପ୍ରୋବ୍ଲେମଟା ନେଇ କରି ଆମେ କେତେ ଲୋକ ଯାଇଥିଲୁ, ଶ୍ୟାମ ବାବୁ ବି ଥିଲେ, ଆଉ ଆମର ସାଙ୍ଗରେ 15ଟା ଲୋକ ଥିଲେ। ସମସ୍ତେ ମୋର୍ ସାଙ୍ଗରେ ସମସ୍ତେ 60ରୁ ଉପର ଅଛନ୍ ଥିଲୁ। ସେ କହିଲେ, ଭିଡ଼ିଓ ବନ୍ଦ କରିଦିଅ। ଦିନେଶ ଗହିର, ଏନ୍ଏସି ଚେୟାରମ୍ୟାନ୍। ତ ଟିକେ ପରେ ମୁଇଁ ଭାବି କି ଶାନ୍ତିପୂର୍ବକ ଆମକୁ ତ କଥା କରବାର ଅଛେ, ତ ଶାନ୍ତି ମୁଁ ଭିଡ଼ିଓ ବନ୍ଦ କରି। ତାରପରେ ଏମାନେ କାଣା କଲେ? ଏଇମାନଙ୍କୁ ସମସ୍ତଙ୍କୁ, ଆମର ସାଙ୍ଗରେ ଯେତିକି ଲୋକ ଥିଲେ ଶ୍ୟାମ ବାବୁ ସହିତ ସମସ୍ତଙ୍କୁ ଦରୱାଜାରୁ ବାହାର କରଲେ और ମୋତେ ମେନଲି ଟାର୍ଗେଟ କରବାର ଆରମ୍ଭ କରଲେ ଆଉ କହିଲେ ମା ବହିନ ଗାଲି ଦେଇକରି କହିଲେ। और ଥରେ ନାହିଁ, 10 ଥର, 50 ଥର। ସମସ୍ତେ ନିଜେ ଚେୟାରମ୍ୟାନ୍ ଦିନେଶ ଗହିର ବି ଗାଲି ଦେଲେ, ମା ବହିନ ଗାଲି ଦେଲେ। ଏଇନେ ଆର୍ ତାଙ୍କର ଯେ ଠେକେଦାର ମାନଙ୍କର ଆର୍ ତାଙ୍କର ପାର୍ଟିର ସପୋର୍ଟର ମାନେ ଅନ୍ତତଃ 8, 10, 12ଟା ଲୋକ ଥିଲେ। ସବ ହଟ୍ଟା କଟ୍ଟା ଲୋକ, ହେନ୍ତା ଜଣା ପଡ଼ୁଥିଲା କି ଗୁଣ୍ଡା ଫୌଜି ମାନେ ଜମା କରି ରଖିଛନ୍।